ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ ପିଲେ? Welcome you all to Prayas family. ପିଲେ, ପୂର୍ବ କ୍ଲାସ୍ରେ ଏକ୍ସରସାଇଜ୍ 6ର ପ୍ରାୟ ମ୍ୟାକ୍ସିମମ୍ 60ରୁ 70% ଆମେ ସାରି ଦେଇଥିଲେ। ଆଜି କ'ଣ କରିବା? ଆଜି ଯେତିକି ଆଉ ବାକି ଅଛି ତାକୁ ସାରିକି ପୁରା ଚାପ୍ଟରଟା କମ୍ପ୍ଲିଟ୍ କରିବା। ଆଉ ଦୁଇଟା କ୍ଲାସ୍ର ଆସାଇନମେଣ୍ଟ ତୁମକୁ ଆଜି ସନ୍ଧ୍ୟାରେ ଯିବ, ଆସାଇନମେଣ୍ଟ କରିକି ଦେବ। ଯାହା ବି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଯେଉଁମାନେ ଆମ ଏକଲବ୍ୟ ବ୍ୟାଚ୍ରେ ଜଏନ୍ ହେଇଛ ସେଠି ମୋ ନମ୍ବର ଅଛି, ନମ୍ବରରେ ଡାଇରେକ୍ଟ ପଚାରିପାରିବ, ନହେଲେ ସାର୍ଙ୍କୁ ପଚାରିପାରିବ। ତାପରେ ଡାଉଟ୍ କ୍ଲିୟର କ୍ଲାସ୍ ଗୋଟେ କରିଦେବା, ପୁରା ଚାପ୍ଟରଟା ସାରିଦେବା। ଠିକ୍ ଅଛି, ଷ୍ଟାର୍ଟ କରିବା ପିଲା ଆଜି। ଚାଲ, ପ୍ରଥମ କୋଶ୍ଚିନ୍ ଦେଖ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲେ? କୋଶ୍ଚିନ୍ ପଢ଼ ପିଲେ, କ'ଣ ଦେଇଛି ନିଜେ। ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ସ୍ମିତି କାହା ଠାରୁ 2 ବର୍ଷ ବଡ଼? ସୃଷ୍ଟି ଠାରୁ 2 ବର୍ଷ ବଡ଼। ତାହେଲେ ପ୍ରଥମେ ଏତିକି ପଢ଼ିବା, ଏତିକି ପାର୍ଟରୁ ଜିନିଷଟା ନେବା। ମନେକର ତାହେଲେ ମୁଁ କାହାର ବୟସକୁ ଏକ୍ସ ଧରିବି? ମନେକର ସୃଷ୍ଟିର ବୟସ ହେଲା ଏକ୍ସ, ସୃଷ୍ଟିର ବୟସ କେତେ? Equal to X. କ'ଣ ପାଇଁ ସୃଷ୍ଟିର ବୟସ ଧରିଲି? କାହିଁକିନା ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। କାହା ଠାରୁ 2 ବର୍ଷ ବଡ଼? ସୃଷ୍ଟି ଠାରୁ। ତାହେଲେ ସୃଷ୍ଟିର ବୟସ ଯଦି ମୋତେ ଜଣା ଅଛି, ସ୍ମୃତିର ବୟସ କେତେ? +2। ମନେକର ସୃଷ୍ଟିର ବୟସ ଯଦି ହେଲା 4 ବର୍ଷର ଛୁଆଟେ ଜନ୍ମ ମନେକର ସିଏ, ତାହେଲେ ସ୍ମିତି କେତେ ହେବ? 4 + 2 6 ବର୍ଷ, ତାଠାରୁ 2 ବର୍ଷ ବଡ଼। ସେଇଭଳି ସ୍ମିତି କେତେ ହେଇଯିବ ପିଲେ? ସ୍ମିତିର ବୟସ କେତେ ହେଇଯିବ? X + 2। କୋଶ୍ଚିନ୍ର ଫାର୍ଷ୍ଟ ପାର୍ଟର କାମ ସରିଲା। ଏବେ ନେକ୍ସଟ ଯିବା। 10 ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ କେତେ ଅଛି? 1:2 ଅଛି, 1:2 ଅଛି। କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ। 10 ବର୍ଷ ପୂର୍ବେ କେତେ ଅଛି ପିଲା ଅନୁପାତଟା? 1:2 ଅଛି। ତାହେଲେ 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ପିଲେ କେତେ ହେଇଯିବ? X - 10 ହେଇଯିବ 10 ବର୍ଷ ପୂର୍ବେ। ଏଇଟା ପିଲେ କେବେ? 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ହେଇଗଲା? X - 10। ସେଇଭଳି ସ୍ମୃତିର ବୟସ କେତେ ହେଇଯିବ ପିଲେ? ଅଛି କେତେ? X + 2 ଅଛି, -10, -10, 10 ବର୍ଷ ପୂର୍ବେ। ଠିକ ଅଛି ପିଲେ, 10 ବର୍ଷ ପୂର୍ବେ ଏତିକି ହେଇଗଲା। କ'ଣ କହିଛି ପୁଣି ସେ? 10 ବର୍ଷ ପୂର୍ବେ ତାଙ୍କର ଯେତିକି ବୟସ ଥିଲା ତାର ଅନୁପାତ ଅଛି 1:2। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ବର୍ତ୍ତମାନ ସେମାନଙ୍କର ବୟସ କେତେ? ମାନେ ଏକ୍ସ ଯଦି ପାଇଯିବା ଆମେ, ସେଇଠୁ ବର୍ତ୍ତମାନ ସୃଷ୍ଟିର ବୟସ ପାଇଯିବା ହେଲା ଏକ୍ସ, ସ୍ମୃତିର ବୟସ କେତେ ହେଇଯିବ? X + 2 ହେଇଯିବ। ତାହେଲେ ଏକ୍ସ କେମିତି ପାଇବା? ଏଇଠି ଗୋଟେ ଜିନିଷ ଦେଇଛି ଦେଖ, କ'ଣ ଦେଇଛି? ସୃଷ୍ଟି ଓ ସ୍ମିତି, ସୃଷ୍ଟି ଓ ସ୍ମୃତିର ବୟସର ଅନୁପାତ ଦେଇଛି 1:2। କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ ଏଇଟା ଦେଇଛି। 10 ବର୍ଷ ପୂର୍ବେ ଆମେ କେତେ ପାଇଛନ୍ତି ସୃଷ୍ଟି? ସୃଷ୍ଟିର ପାଇଛନ୍ତି X - 10। ସ୍ମୃତିର କେତେ ପାଇଛନ୍ତି ପିଲେ? ସ୍ମୃତିର ପାଇଛନ୍ତି X - 8। ଏଇଟା କେତେ ହେଇଯିବ କି? X - 8 ହେଇଯିବ, +2 -10 କେତେ ହେଇଯିବ? X - 8 ହେଇଗଲା। ଅନୁପାତଟା କେତେ ଦେଇଛି ପିଲେ? ଅନୁପାତଟା ଦେଇଛି 1 ବିଭକ୍ତକ 2 ବା 1:2। ଠିକ ଅଛି। ଏବେ ତ ଆରାମସେ ଏଇଠୁ ଏକ୍ସର ମୂଲ୍ୟ କାଢ଼ିପାରିବ। କ'ଣ କରିବ? ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ? ଦୁଇଟା ଆ ସାଙ୍ଗରେ ଗୁଣି ଦେଲେ କ'ଣ ହେଇଗଲା? 2x - 20, 2x - 20 equal to x - 8। That implies acre ପଟେ 2x ଅଛି, 2x ଥାଉ, ଏକର ପଟେ ପ୍ଲସ୍ x, ଏକରକୁ ଆସିଗଲେ କ'ଣ ହେଇଗଲା? Minus x equal to minus 8 ସେପଟେ ଅଛି, ଏକର ପଟେ କେତେ ଅଛି? -20 ଅଛି, ସେକର ପଟକୁ ଗଲେ କେତେ ହେଇଯିବ? +20। ଏବେ ଆରାମସେ ନିଜେ ସଲ୍ଭ କରିଦେବ। ଏକ୍ସର ମୂଲ୍ୟ କେତେ ଆସିଲା ପିଲେ ଦେଖ, ଏକ୍ସର ମୂଲ୍ୟ ଆସିଲା 12। ତା ମାନେ ସୃଷ୍ଟିର ବୟସ କେତେ? 12 ବର୍ଷ। ସେଇଭଳି ସ୍ମୃତିର ବୟସ ଯଦି କେତେ ହେଇଯିବ? 14 ବର୍ଷ। ଏଇଟା କେତେ ହେଇଯିବ? X + 2 equal to 12 + 2 equal to 14। ଲେଖିନିଅ ଏଇଟା ପିଲେ, କେତେ ଆସିଲା? ସୃଷ୍ଟିର ବୟସ କେତେ ଆସିଲା ପିଲେ? ସୃଷ୍ଟିର ବୟସ ଆସିଲା 12 ବର୍ଷ। ସ୍ମୃତିର ବୟସ କେତେ ଆସିଲା ପିଲେ? ସ୍ମୃତିର ବୟସ ଆସିଲା 14 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନିଜେ ଟିକେ ଟ୍ରାଏ କର, 2 ମିନିଟ୍ ଟାଇମ୍ ଦଉଛି, ନିଜେ ଟ୍ରାଏ କର କ୍ୱେଶ୍ଚିନ୍ଟା, ଦେଖିବା ହେଉଛି ନା ନାହିଁ ତମ ଦ୍ୱାରା। ଟ୍ରାଏ କର, କରିପାରିବ ପିଲା, ସମସ୍ତେ କରିପାରିବ, କିଛି ଅସୁବିଧା ନାହିଁ, କିଛି ଏଥିରେ ରକେଟ୍ ସାଇନ୍ସ ନାହିଁ ପିଲା, ଆରାମସେ ସବୁ କରିପାରିବ, କିଛି ଅସୁବିଧା ହେବନି। କର, ଟ୍ରାଏ କର, ଟ୍ରାଏ କର, 2 ମିନିଟ୍ ଦେଖିବା। କ୍ୱେଶ୍ଚିନ୍ଟା ପଢ଼, କ୍ୱେଶ୍ଚିନ୍ଟା ଭଲସେ ପଢ଼, ପଢ଼ିକି 2 ମିନିଟ୍ ଟ୍ରାଏ କର, ଆରାମସେ ଟ୍ରାଏ କର ପିଲେ। ଆସିଲା ପିଲେ ଆନ୍ସର ଆସିଲା? କେତେ ଆସିଲା ପିଲେ ଆନ୍ସର?
କ'ଣ ପଚାରିଛି? କେତେ ଆସିଲା ପିଲା ଆନ୍ସର? ଟ୍ରାଏ କଲ? ଦେଖ କ'ଣ ଦେଇଛି କୋଶ୍ଚିନ୍ଟା। ତାହେଲେ ମୁଁ କରୁଛି ଏଥର, ଦେଖ ତମ ଆନ୍ସର ମ୍ୟାଚ୍ କର। ଯାହାର ଆନ୍ସର ଆସିଲା ଭଲ କଥା, ଯେଉଁମାନଙ୍କର ଆନ୍ସର ନ ବି ଆସିଲା ଆହୁରି ଭଲ କଥା, କିଛି ନାହିଁ, ଗୋଟେ ନୂଆ ଜିନିଷ ଶିଖିକି ଯିବ। ଦେଖ କ'ଣ ଦେଇଛି, 1400 ଜଣ ଛାତ୍ର, 1400 ଜଣ ଛାତ୍ର ଥିବା, କେତେ ଜଣ ଛାତ୍ର ଅଛନ୍ତି ପିଲେ? 1400 ଜଣ ଛାତ୍ର ଅଛନ୍ତି। ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକଙ୍କର ଅନୁପାତ କେତେ ଦେଇଛି? 35 ଅନୁପାତ 2। ମାନେ ଟୋଟାଲ ଗୋଟେ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ଟୋଟାଲ ଛାତ୍ର ଅଛନ୍ତି 1400 ଜଣ, ଆଉ ସେଠି ଛାତ୍ର ଓ ଶିକ୍ଷକଙ୍କର ଅନୁପାତ କେତେ ଦେଇଛି? 35 ଅନୁପାତ 2 ଦେଇଛି। କେତେ ଦେଇଛି? 35 ଅନୁପାତ 2 ଦେଇଛି। ତାହେଲେ ଆଉ କେତେ ଅଧିକ, କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25 ଅନୁପାତ 2 ହେଇଯିବ? ସିଏ କହୁଛି କି ଆଉ କେତେ ଜଣ ଏକ୍ସଟ୍ରା ଶିକ୍ଷକ ଆସିବେ ଯାହାଦ୍ୱାରା କି ଏଇ ଯେଉଁ ଅନୁପାତଟା ଅଛି ଏଟା କେତେ ହେଇଯିବ? 25 ଅନୁପାତ 2 ହେଇଯିବ। କେତେ ଥିଲା? 35 ଅନୁପାତ 2 ଥିଲା। କେତେ ହବ? 25 ଅନୁପାତ 2 ହବ। ତାହେଲେ କ'ଣ କରିବା ପିଲେ? ମୋତେ ଦେଖ, ଏଇଠି ମୋତେ ଟୋଟାଲ ଛାତ୍ର କେତେ ଅଛନ୍ତି ଦେଇଦେଇଛନ୍ତି, କିନ୍ତୁ ଶିକ୍ଷକ କେତେ ଅଛି ଦେଇଛି କି? ଦେଇନି। ତାହେଲେ ଶିକ୍ଷକଟା ମୋ ପାଇଁ ଗୋଟେ ଅଜଣା ରାଶି। ଅଜଣା ରାଶିକୁ ପିଲାମାନେ କ'ଣ ଧରନ୍ତି? ଏକ୍ସ। ତାହେଲେ ମନେକର ଶିକ୍ଷକ ସଂଖ୍ୟା ଇକ୍ୱାଲ୍ ଟୁ କେତେ? ଏକ୍ସ। ଶିକ୍ଷକ ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ପ୍ରଥମ କୋଶ୍ଚିନ୍ର ପ୍ରଥମ ପାର୍ଟଟାରେ କ'ଣ କହିଛି? ଛାତ୍ର ଓ ଶିକ୍ଷକଙ୍କର ଅନୁପାତ କେତେ କହିଛି? 35 ଅନୁପାତ 2। ତାହେଲେ ପ୍ରଶ୍ନାନୁସାରେ କ'ଣ କହିଛି ପିଲେ? ଛାତ୍ର ଓ ଶିକ୍ଷକଙ୍କର ଅନୁପାତ କେତେ କହିଛି? 35 ଅନୁପାତ 2 କହିଛି। ଛାତ୍ର ପିଲେ କେତେ ଅଛନ୍ତି? ଛାତ୍ର ଟୋଟାଲ ଅଛନ୍ତି 1400 ଜଣ। ସେଇଟା ଆମକୁ ଜଣା ଅଛି, କୋଶ୍ଚିନ୍ରେ ଦେଇଦେଇଛି 1400 ଜଣ ଅଛନ୍ତି। ଶିକ୍ଷକ କେତେ ପିଲେ? ଶିକ୍ଷକ ଆମେ ଜାଣିନାହାନ୍ତି, ନେଇଛନ୍ତି କେତେ? ଏକ୍ସ ନେଇଛନ୍ତି। ଏଇ ଅନୁପାତଟା ପିଲେ କେତେ ଅଛି? ଏଇ ଅନୁପାତଟା କେତେ ଅଛି? 35 ଅନୁପାତ 2 ଅଛି। କେତେ ଅଛି? 35 divided by 2, 35 divided by 2। That implies ପିଲେ, ଏଇଠି ମୁଁ ଏକ୍ସ ର ମୂଲ୍ୟ ପାଇପାରିବି ନା ନାହିଁ? ଏଇଠି ମୁଁ ଏକ୍ସ ର ମୂଲ୍ୟ ପାଇପାରିବି ନା ନାହିଁ ପିଲେ? ଦେଖ, 35 ଇଣ୍ଟୁ ଏକ୍ସ କେତେ ହେଇଗଲା? 35 ଏକ୍ସ। ବଜ୍ର ଗୁଣନ କରିଦେଲି ପିଲେ, ଆଉ କିଛି ନାହିଁ। 35 ଇଣ୍ଟୁ ଏକ୍ସ କେତେ ହେଇଗଲା? 35 ଏକ୍ସ। 1400 ଗୁଣନ 2 କେତେ ହେଇଗଲା? 2800। 1400 ଇଣ୍ଟୁ 2 କେତେ ହେଇଗଲା? 2800। That implies x equal to ପିଲେ କେତେ ହେଇଯିବ? 28 ବାଇ 35। କାଟିଲ, 7ରେ କାଟ, 7 ଚଉ 28, ଦୁଇଟା ଶୂନ ଅଛି, ଦୁଇଟା ଶୂନ ରହିଲା, 7 ପଞ୍ଚା 35, 5ରେ କାଟିଲେ 80, 8 ପଞ୍ଚା 40, ଆଉ ଗୋଟେ ଶୂନ ଅଛି 80। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? ଏକ୍ସର ମୂଲ୍ୟ 80 ଆସିଲା। ସିଏ କିନ୍ତୁ ଆମକୁ ଶିକ୍ଷକ ସଂଖ୍ୟା ପଚାରିନି। କ'ଣ ପଚାରିଛି କି କେତେ ଅଧିକ ଶିକ୍ଷକ ଆମକୁ ଦରକାର। ଛାତ୍ର ସଂଖ୍ୟା ସେତିକି ରହିବ, କେତେ ଅଧିକ ଶିକ୍ଷକ ହେଇଯିବେ, ମାନେ ଶିକ୍ଷକ ଆଉ କେତେ ବଢ଼ିଯିବେ ଯାହାଦ୍ୱାରା କି 35 ଅନୁପାତ ଯେଉଁ ଦୁଇଟା ଅଛି 25 ଅନୁପାତ 2 ହେଇଯିବ। ତାହେଲେ ମନେକର, ତାହେଲେ ଏଇ ଯେଉଁ 25 ଅନୁପାତ 2 ହେବା ପାଇଁ ଛାତ୍ର ସଂଖ୍ୟା ସେ ହେଇଗଲା 1400, ଅଛନ୍ତି ମୋର ଶିକ୍ଷକ 80, ମନେକର ବଢ଼େଇବି କେତେ ଆଉ ୱାଇ ଜଣ ବଢ଼େଇଲି, କେତେ ବଢ଼େଇ ମୁଁ ଜାଣିନି, ସେଇଟା ହେଲା ଗୋଟେ ଅଜଣା ରାଶି ନେଲି ୱାଇ, ମନେକର ଆଉ ୱାଇ ଜଣ ବଢ଼ିଲେ, ଇକ୍ୱାଲ୍ ଟୁ ପିଲେ କେତେ ହେବ ଏଇ ଅନୁପାତଟା? ଇକ୍ୱାଲ୍ ଟୁ ହେବ 25 ଡିଭାଇଡେଡ୍ ବାଇ 2 ହେବ। ଇକ୍ୱାଲ୍ ଟୁ କେତେ ହେବ? 25 divided by 2। Simple ଜିନିଷ ପିଲେ, ବଜ୍ରଗୁଣନ କରିଦେବ, ଆରାମସେ ୱାଇର ମୂଲ୍ୟ ମିଳିଯିବ। ଦେଖ, that implies 14 ଗୁଣନ 2 କେତେ ହେଇଗଲା? 2800। 14 ଗୁଣନ 2 ହେଲା 28, ଦୁଇଟା ଶୂନ ଅଛି, 2800। 25 ଗୁଣନ 80, 25 ଅଷ୍ଟା 200, 200 ଆଉ ଗୋଟେ ଶୂନ ଅଛି, ବାସ୍ 2000 ହେଇଗଲା, plus 25 y, plus 25 y. That implies 25 y equal to 2800 minus 2000, minus 2000। That implies y equal to କେତେ ହେଇଯିବ? 2800ରୁ ଗଲା 2000। ପିଲା, ଏଇ ଷ୍ଟେପଟା କେମିତି ହେଲା? 25 ୱାଇଟାକୁ 25 ୱାଇ ଗୋଟେ ପଟେ ରଖିଲି, ଏକର ପଟେ 2800 ଅଛି, ଏକର ପଟେ 2000 ଅଛି, 2000ଟାକୁ ନେଇ ଆସିଲି 2800 ପଟୁ। ତାହେଲେ କେତେ ହେଇଗଲା? ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? 800 divided by 25, 800 divided by 25। କାଟିଦିଅ, 5ରେ କାଟିଲେ 5 ପଞ୍ଚା 25, 5ରେ କାଟିଲେ କେତେ ହେବ? 5 କେ 5, ବଳିଲା 3 30, 160। ତାହେଲେ 160 divided by 5, 160 divided by 5, 5 3 15, କଲା 1 0 2। That implies y equal to କେତେ? 32। ୱାଇର ମୂଲ୍ୟ କେତେ ଆସିଲା ପିଲେ? 32। କେତେ ଜଣଙ୍କର ଠିକ୍ ଆସିଲା ପିଲେ? ଦେଖ କେତେ ଜଣଙ୍କର ଠିକ୍ ଆସିଲା। ତା ମାନେ 32ର ଅର୍ଥ କ'ଣ ପିଲେ?
ତାମାନେ ଯଦି ମୁଁ ଯେତିକି ସଂଖ୍ୟକ ମୋ କତିରେ ଏବେ ଟିଚର ଅଛନ୍ତି, ମାନେ ଶିକ୍ଷକ ଯେତିକି ଅଛନ୍ତି, 80 ଥିଲେ ପ୍ରଥମେ, ଯଦି ସେ 80ରେ ମୁଁ 32 ଜଣ ଶିକ୍ଷକ ମିଶାଇ ଦେଉଛି, ତାହେଲେ ଏ ଯେଉଁ ଅନୁପାତଟା 35:2 ଥିଲା, ଏବେ କେତେ ହେଇଯିବ? 25:2 ହେଇଯିବ। କେତେ ହେଇଯିବ ପିଲେ? 25:2 ହେଇଯିବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଆଶା କରୁଛି ବୁଝା ପଡ଼ିଥିବ। ବହୁତ ସହଜ କୋଶ୍ଚିନ୍ ପିଲେ, ଆରାମସେ କରିପାରିବ। ଖାଲି କୋଶ୍ଚିନ୍ ଭଲସେ ଟିକେ ପଢ଼ିବ, ଆଉ କ'ଣ କରିବ? ଇକ୍ୱେସନ୍ ଫର୍ମେସନ୍ କରିବ। ଖାଲି ଦେଖିବ କୋଉଟାକୁ ଏକ୍ସ ନେବାର ଅଛି, କୋଉଟାକୁ ଏକ୍ସ ନେବାର ଅଛି, ସେଇ ଜିନିଷଟା ଜାଣିଲେ କୋଶ୍ଚିନ୍ଟା ଆରାମସେ ସଲ୍ଭ ହେଇଯିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଟ୍ରାଏ କର ଟିକେ ନିଜେ ଦେଖ। ନେକ୍ସଟ କୋଶ୍ଚିନ୍ ଟ୍ରାଏ କର। 2 ମିନିଟ୍ ଟାଇମ୍ ଦେଉଛି ପିଲେ, ଟ୍ରାଏ କର। ଖାଲି ଗୋଟେ କନସେପ୍ଟ ଏଠି ମୁଁ ତୁମକୁ କହିଦେଉଛି। ମନେକର ପିଲେ ତୁମେ ଘରେ ଅଛ, ଠିକ୍ ଅଛି, ମାର୍କେଟ ଯିବାକୁ ଚାହୁଁଛ, ଚକୋଲେଟ୍ କିଣିବାକୁ ଚାହୁଁଛ, ଚକୋଲେଟ୍ କିଣିବାକୁ ଚାହୁଁଛ। ତୁମେ କ'ଣ କଲ? ଘରେ ପଇସା ମାଗିଲ, ତୁମ ବାପା ତୁମକୁ 10 ଟଙ୍କା ଦେଲେ। ତୁମେ କ'ଣ କଲ? 10 ଟଙ୍କା ଟୋଟାଲ୍ ଦେଲେ। ତୁମେ କ'ଣ କଲ? 10 ଟଙ୍କାରୁ 5 ଟଙ୍କାରେ ଆଣିଲ ଚକୋଲେଟ୍, 5 ଟଙ୍କାରେ ଆଣିଲ କ'ଣ? ଚକୋଲେଟ୍ ଆଣିଲ କି ଯାହା ବି ଆଣିଲ, 5 ଟଙ୍କାରେ ଯାହା ବି ତୁମର ଜିନିଷ ଅଛି ତା ଆଣିଲ 5 ଟଙ୍କାରେ। ଆଉ ତୁମ ପାଖରେ ପିଲେ କ'ଣ ହେଲା? ଆଉ 5 ଟଙ୍କାରେ ନେଇକି ଗୋଟେ କୁମ୍ପାରେ, ଗୋଟେ ଏଇଭଳିଆ ଗୋଟେ କୁମ୍ପା ଅଛି, ମନେକର ଏଇଟା ଗୋଟେ କୁମ୍ପା ଅଛି, ଏଇ କୁମ୍ପାରେ ତୁମେ ଆଉ କ'ଣ କଲ? ଆଉ 5 ଟଙ୍କା ପକେଇଦେଲ। ତାହେଲେ ଏବେ ମୋତେ ତୁମେ କହିପାରିବ କି ଏଇ 5 ଟଙ୍କାଟା ହେଲା କ'ଣ ତୁମର ସଞ୍ଚୟ? ଏଇ ଯେଉଁ 5 ଟଙ୍କାଟା ତୁମର କ'ଣ ପିଲେ? ସଞ୍ଚୟ। ତୁମକୁ ଟୋଟାଲ ଉପରେ ଘରେ କେତେ ଟଙ୍କା ଦେଇଥିଲେ ପିଲେ? 10 ଟଙ୍କା ଦେଇଥିଲେ। ଖର୍ଚ୍ଚ କଲ କେତେ ଟଙ୍କା? 5 ଟଙ୍କା। କେତେ ଟଙ୍କା ସଞ୍ଚୟ କଲ ଆଉ ତାହେଲେ? 5 ଟଙ୍କା ସଞ୍ଚୟ କଲ। ତାହେଲେ ମୁଁ ପିଲେ ଲେଖିପାରିବି ନା ନାହିଁ ଆୟ? ମନେକର ଏଇଟା ହେଲା ତୁମର ଆୟ, ଯାହା ତୁମକୁ ଘରେ ଦେଇଥିଲେ ମନେକର ସେଇଟା ହେଲା ତୁମର ଆୟ। ଯେଉଁମାନେ ଚାକିରିରେ ଥାଆନ୍ତି ସେମାନେ କ'ଣ ପାଆନ୍ତି? ଦରମା ପାଆନ୍ତି, ସେଇଟା ହେଲା ଆୟ ତାଙ୍କର। ସେଇଭଳି ତମେମାନେ ଯେମିତି ଘରେ ଅଛ, ତମେ ତ ଏବେ ଦରମା ପାଉନ ନା, ତମେ କ'ଣ କରୁଛ? ଘରେ ପଇସା ମାଗୁଛ, ମାଗିକି ଚଳୁଛ, ସେଇଟା ହେଲା ତମ ମନେକର ତମର ହେଲା ଆୟ। ଆୟ ହେଲା ମନେକର ତମର 10 ଟଙ୍କା। ତାହେଲେ ଆୟରୁ ତମର ବ୍ୟୟ, ଚକୋଲେଟ୍ ଯେତିକି ଆଣିଲ ସେଟା ହେଲା ବ୍ୟୟ ବା ଖର୍ଚ୍ଚ। ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ ସଞ୍ଚୟ ହେଲା ନା ନାହିଁ ପିଲେ ଦେଖିଲ? ଇକ୍ୱାଲ୍ ଟୁ ସଞ୍ଚୟ ହେଲା ନା ନାହିଁ? ଆୟ ପିଲା କେତେ? ଆୟ ହେଲା କେତେ? ଆୟ ହେଲା ତମର 10, ଘରେ ତମକୁ 10 ଟଙ୍କା ଦେଲେ, 5 ଟଙ୍କାରେ ଚକୋଲେଟ୍ କିଣିଲ, 5 ଟଙ୍କା ସଞ୍ଚୟ କଲ। ବୁଝା ପଡ଼ିଲା ପିଲେ? ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ ସଞ୍ଚୟ। ସେଇଭଳି ଏଇଠୁ ପିଲେ ଦେଖିଲ, ମୁଁ ସଞ୍ଚୟଟା ଇକ୍ୱାଲ୍ ଟୁ ଲେଖିପାରିବି ନା ନାହିଁ? ସଞ୍ଚୟଟା ଇକ୍ୱାଲ୍ ଟୁ ଲେଖିପାରିବି ନା ନାହିଁ ପିଲେ ମୁଁ? ଏଇଠି ପିଲେ ଦେଖ, ସଞ୍ଚୟ ନୁହଁ ପିଲେ, କ'ଣ ଲେଖିବା? ବ୍ୟୟ। ମନେକର ବ୍ୟୟଟା ପିଲେ ମୁଁ ଏଇଠି ଲେଖିପାରିବି ନା ନାହିଁ? ଆୟ ମାଇନସ୍ ସଞ୍ଚୟ, ଆୟ ମାଇନସ୍ ସଞ୍ଚୟ। କେତେ ଟଙ୍କା ବ୍ୟୟ କଲି, କେତେ ଟଙ୍କାରେ ଚକୋଲେଟ୍ ଆଣିଲି, ସେଇଟା ହେଉଛି କେତେ ଟଙ୍କା ମୋତେ ଘରେ ଦେଇଥିଲେ ଆଉ କେତେ ଟଙ୍କା ମୁଁ କୁମ୍ପାରେ ରଖିଛି ତାକୁ ଫେଡ଼ିଦେଲି। କେତେ ଟଙ୍କା ଘରେ ଦେଇଥିଲେ ମାଇନସ୍ କେତେ ଟଙ୍କା ମୁଁ କୁମ୍ପାରେ ରଖିଲି। ବୁଝା ପଡ଼ିଲା ପିଲେ? ବ୍ୟୟ ବୁଝା ପଡ଼ିଲା? ଏଇ କନସେପ୍ଟଟା ଲାଗିକି ପିଲେ ଏଇଠି କୋଶ୍ଚିନ୍ଟା ସଲ୍ଭ ହେବ। ଏଇ କନସେପ୍ଟଟା ଲାଗିକି ସଲ୍ଭ ହେବ। 2 ମିନିଟ୍ ସେଭଳିଆ ଏଟା ଟାଇମ୍ ଦେଉଛି, ଟିକେ ଟ୍ରାଏ କର, ଦେଖିବା କେତେ ଜଣଙ୍କର ହେଉଛି, ତାପରେ ମୁଁ କରିଦେବି। ଟେନସନ୍ ନେବନି ପିଲା, ତାପରେ ମୁଁ କରିଦେବି। ଟ୍ରାଏ କର ଟିକେ ନିଜେ ନିଜେ ଟିକେ ଟ୍ରାଏ କର। ଏଇ କନସେପ୍ଟଟା ପିଲେ ୟୁଜ୍ କରିକି, ଏଇ ପାଠଟାକୁ ୟୁଜ୍ କରିକି ଟିକେ ଟ୍ରାଏ କର ନିଜେ, ଦେଖିବା କେତେ ଜଣଙ୍କର ଆନ୍ସର୍ ଆସୁଛି ପିଲେ। ଟ୍ରାଏ କର ଟିକେ, 2 ମିନିଟ୍ ଟାଇମ୍ ଦେଉଛି, ଟ୍ରାଏ କର, କରିପାରିବ ପିଲେ। କିଛି ଏଥିରେ ମାନେ ହାଇ ଫାଇ କିଛି ଜିନିଷ ନାହିଁ, କରିପାରିବ ଆରାମସେ। ଟିକେ ଖାଲି ଟ୍ରାଏ କର, ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କର, ହେଇଯିବ। ଟ୍ରାଏ କର ଦେଖିବା। କୋଶ୍ଚିନ୍ଟା ପଢ଼, କୋଶ୍ଚିନ୍ଟା ଆରାମସେ ପଢ଼। କାହାକୁ ଏକ୍ସ ନେବାର ଅଛି, କାହାକୁ ୱାଇ ନେବାର ଅଛି ଦେଖ, କି କ'ଣ ନେବାର ଅଛି ଦେଖ, ଅଜ୍ଞାତ ରାଶି କାହାକୁ ନେବ, କେମିତି ନେବ, ଟିକେ ଟ୍ରାଏ କର, ହେଇଯିବ। ଠିକ୍ ଅଛି, ଚାଲ କରିଦେଉଛି ମୁଁ। ଦେଖ କ'ଣ ଦେଇଛି କୋଶ୍ଚିନ୍ଟା। ଏ ଓ ବିର ଆୟର ଅନୁପାତ ହେଲା 3 ଆଉ 2। ମନେକର ଏର ଆୟ ହେଲା, ମୁଁ ମନେକର ଧରିଦେଲି ଏର ଆୟ ମନେକର ଧରିଦେଲି 3x, 3 ଅନୁପାତ 2 ଦେଇଛି ନା, ମନେକର ଏର ଆୟ ଧରିଦେଲି 3x, ବିର ଆୟ ମନେକର ଧରିଦେଲି କେତେ? 2x, 2x। ତାଙ୍କର ଆୟର ଅନୁପାତ କରିଦିଅ, 3/2 ହିଁ ଆସିବ। ତାହେଲେ ମୁଁ ଯାହା ଧରିଛି ଠିକ୍ ଧରିଛି। ଏର ଆୟ ମିଳିଗଲା, ବିର ଆୟ ମିଳିଗଲା। ସେମାନଙ୍କର ବ୍ୟୟର ଅନୁପାତ ହେଲା 5 ଅନୁପାତ 3। ତାହେଲେ ବ୍ୟୟର ଅନୁପାତ ହେଲା କେତେ? 5 ଅନୁପାତ 3। ଠିକ୍ ଅଛି, ବ୍ୟୟର ଅନୁପାତ ଦଉ। ତାପରେ କ'ଣ ଦେଇଛି? ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରନ୍ତି, କେତେ ଟଙ୍କା ସଞ୍ଚୟ କରୁଛନ୍ତି? 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବିର ଆୟ କେତେ ପଚାରିଛି। ଯଦି ପ୍ରତ୍ୟେକ 1500 ଟଙ୍କା ଯଦି ସମସ୍ତେ କ'ଣ କରୁଛନ୍ତି, କୁମ୍ପାରେ ଯଦି ଯାଇକି 1500 ଟଙ୍କା ପ୍ରତ୍ୟେକ ଗଳଉଛନ୍ତି, 1500 ଟଙ୍କା ତାକୁ କୁମ୍ପାରେ ଗଳେଇବେନି, ମନେକର ବ୍ୟାଙ୍କରେ ରଖୁଛନ୍ତି। 1500 ଟଙ୍କା ଯଦି ପ୍ରତ୍ୟେକ ଯାଇକି ବ୍ୟାଙ୍କରେ ରଖୁଛନ୍ତି, ତାହେଲେ ସେମାନଙ୍କର ବ୍ୟୟ କେତେ, ସରି ବିର ଆୟ କେତେ, ସେମାନଙ୍କର କେତେ ଟଙ୍କା ତାହେଲେ ସେମାନେ କମଉଛନ୍ତି। ଠିକ୍ ଅଛି, ଦେଖିବା ଏଇଟା କ'ଣ ଦେଇଛି। ଏଇଟା ବ୍ୟୟର ଅନୁପାତ ଦେଇଛି। ପିଲା, ଏଇ ବ୍ୟୟର ଅନୁପାତଟା ସୂତ୍ର ଅନୁସାରେ ମୁଁ ଲେଖିପାରିବି ନା ନାହିଁ? ଆୟ ମୋର କେତେ? ଏର ବ୍ୟୟ, ଏ କେତେ ଖର୍ଚ୍ଚ କଲା ଡିଭାଇଡେଡ୍ ବାଇ ବି କେତେ ଖର୍ଚ୍ଚ କଲା, ସେମାନଙ୍କର ଅନୁପାତଟା ପିଲେ କେତେ ଦେଇଛି?
ଅନୁପାତଟା କେତେ ଦେଇଛି ପିଲେ? ଅନୁପାତଟା ଦେଇଛି 5:3, 5 ଡିଭାଇଡେଡ୍ ବାଇ 3 ଦେଇଛି। That implies ଏର ବ୍ୟୟ କେତେ ପିଲେ? ବ୍ୟୟ ଜାଗାରେ ମୁଁ ଲେଖିପାରିବି ନା ନାହିଁ? ଆୟ ମାଇନସ୍ ସଞ୍ଚୟ। ଏର ଆୟ କେତେ? 3x। ଏର ଆୟ ହେଲା କେତେ? 3x। ସଞ୍ଚୟ ହେଲା କେତେ? ସଞ୍ଚୟ ହେଲା 1500। 3x minus 1500 divided by ସେଇଭଳି ବିର ବ୍ୟୟ କେତେ? ବିର ଆୟ କେତେ? 2x। ବ୍ୟୟ ଜାଗାରେ କେତେ ଲେଖିଲି? ଆୟ ମାଇନସ୍ ସଞ୍ଚୟ। ସଞ୍ଚୟ କେତେ? ସିଏ ବି ସେଇ 1500 ଟଙ୍କା ସଞ୍ଚୟ କରୁଛି, 1500। ଏଇ ଅନୁପାତଟା ପିଲେ କେତେ ଦେଇଛି କି ଆମର? ଏଇ ଅନୁପାତଟା ଦେଇଛି 5 ଡିଭାଇଡେଡ୍ ବାଇ 3। ଏଇଠି ନିଜେ ଟିକେ କର, ନିଜେ କାଲକୁଲେସନ୍ କର। 3ଟା ଗୁଣା ହେଇଯିବ, ବଜ୍ର ଗୁଣନ ହେଇଯିବ, ହେଲା କେତେ ହେଇଯିବ? 9x, 15 ତିରି 4500 ଇକ୍ୱାଲ୍ ଟୁ 5 ଦୁଲେ 10x, 15 ପଞ୍ଚା 75, 7500, 4500। That implies 9x, acre ପଟେ ଅଛି ପ୍ଲସ୍ 10x, ଏକରୁ ଆସିଗଲା ମାଇନସ୍ 10x equal to କେତେ ହେଇଗଲା ପିଲେ? ମାଇନସ୍ 7500 ପ୍ଲସ୍ 4500। ଏକର ପଟେ ଅଛି ମାଇନସ୍, ସେକରୁ ଗଲେ ହେଇଗଲା ପ୍ଲସ୍। ବୁଝା ପଡ଼ିଲା ପିଲେ? ଏକର ପଟେ ଅଛି ମାଇନସ୍, ସେକରୁ ଗଲେ ହେଇଗଲା plus. That implies minus x, 9x minus 10x। ବଡ଼ ସଂଖ୍ୟାଟା କିଏ? 10। ତାର କ'ଣ ଚିହ୍ନ କ'ଣ ଅଛି? ନେଗେଟିଭ୍ ଅଛି, ତ ନେଗେଟିଭ୍ ରହିଲା। Minus x equal to minus 3000, minus 3000। That implies x equal to କେତେ? X equal to 3000। ଯଦି ଗୋଟେ ପିଲା ଏତିକି କରିଦେଇକି ଆସିଲା, ଫୁଲ୍ ମାର୍କ ମିଳିବନି। କ'ଣ ପାଇଁ ମିଳିବନି? କାହିଁକିନା କୋଶ୍ଚିନ୍ରେ ତୁମକୁ ଏକ୍ସର ମୂଲ୍ୟ ପଚାରିନି। କୋଶ୍ଚିନ୍ରେ କ'ଣ ପଚାରିଛି ପିଲେ? କୋଶ୍ଚିନ୍ରେ ପଚାରିଛି ବିର ଆୟ କେତେ। ବିର ଆୟଟାକୁ ମୁଁ କେତେ ଧରିଥିଲି ପିଲେ? 2x ଧରିଥିଲି। ତାମାନେ 2xଟା କେତେ ହେଇଯିବ ଏବେ? 2 ଇଣ୍ଟୁ ଏକ୍ସଟାକୁ ମୋତେ ଅଜଣା ରାଶି ନାହିଁ ଏବେ, ଏକ୍ସଟା ମୋର ଏବେ ଜ୍ଞାତ ରାଶି, ମାନେ 2 into 3000 equal to 6000 equal to କେତେ ଆସିଲା ପିଲେ? ଇକ୍ୱାଲ୍ ଟୁ ଆସିଲା 6000। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? କ୍ଲିୟର? ପୁରା କ୍ଲିୟର, କ୍ରିଷ୍ଟାଲ କ୍ଲିୟର ପିଲେ ପୁରା? ଠିକ୍ ଅଛି, ପୁରା ପାଣି ଭଳିଆ ସବୁ କ୍ଲିୟର ହେଇଯିବ ଏବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଟିକେ ଟ୍ରାଏ କଲ, କ୍ୱେଶ୍ଚିନ୍ଟା ଟିକେ ଟ୍ରାଏ କର। ଟିକେ ଦୁଇ ତିନିଟା ଟର୍ମ ଅଛି, ପ୍ରାୟ ବୁଝିପାରିବନି। ବର୍ଗାନୁପାତ ମାନେ ପିଲେ ହେଲା କ'ଣ କରିଦେବ? ବର୍ଗ କରିଦେବ, ଠିକ୍ ଅଛି। ଆଉ ପ୍ରତିଲୋମାନୁପାତ ମାନେ ଯାହା ଅଛି ଓଲଟେଇ ଦେବ। 15 ବିଭକ୍ତ 17, 17 ବିଭକ୍ତ 15। ଆଉ କ'ଣ ଦେଇଛି? 25। ପିଲା ଏଟା ଟିକେ 49 କରିଦେବ, ନହେଲେ ତୁମର ଆନ୍ସର ମ୍ୟାଚ୍ କରିବନି। ଏଟା 42ର ରୁଟ୍ ଓଭର କାଢ଼ି ହେବନି, ଏଟା 49 କରିଦେବ, ଠିକ୍ ଅଛି। 42ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ। ଯୌଗିକ ଅନୁପାତ ମାନେ ତିନିଟା ଯାକୁ ଗୁଣିଦେବ, ଯାହା ଯାହା ଦେଇଛି। ବର୍ଗାନୁପାତ କରିଦେବ, ଆର ପ୍ରତିଲୋମାନୁପାତ ଆର କରିଦେବ, ଆର ବର୍ଗମୂଳାନୁପାତ କରିଦେବ, ଗୁଣିଦେବ, ଦେଖିବ ଏତିକି ଆସୁଛି ନା ନାହିଁ ସେ କହୁଛି। ହେଲା, କୋଶ୍ଚିନ୍ଟା ପଢ଼, ପଢ଼ିକି ଟିକେ ଗୋଟେ ମିନିଟ୍ ଟାଇମ୍ ଦେଉଛି, ଟ୍ରାଏ କର ଟିକେ। ଦୁଇ ତିନିଟା ଟେକ୍ନିକାଲ ଟର୍ମ ଅଛି, ସେଇଟା ଟିକେ ବୁଝିବାର ଅସୁବିଧା ହେଉଥିବ, ନହେଲେ ପିଲା କୋଶ୍ଚିନ୍ରେ କିଛି ନାହିଁ। ଟ୍ରାଏ କର ଟିକେ, ଦେଖିବା। ଦେଖିବା କୋଶ୍ଚିନ୍, ଚାଲ ଦେଖ। ଦର୍ଶାଅ ଯେ 3:4ର ବର୍ଗାନୁପାତ, 15:17ର ପ୍ରତିଲୋମାନୁପାତ ଏବଂ 25:49 ପିଲାଟା, ଠିକ୍ ଅଛି, 49ର ବର୍ଗମୂଳାନୁପାତର ଯୌଗିକ ଅନୁପାତଟା ହେଉଛି 51:112, ଠିକ୍ ଅଛି। ପ୍ରଥମେ ଆମେ ଆଣିବା ବର୍ଗାନୁପାତ କାହାର? 3:4 ବା ମୁଁ ତାକୁ ଲେଖିଲି 3 ବିଭକ୍ତକ 4 ର କ'ଣ ବର୍ଗାନୁପାତ। 3:4ର ବର୍ଗାନୁପାତ। ବର୍ଗାନୁପାତଟା ପିଲେ କେତେ ହେଇଗଲା? 9/16। ଏଇଟା ହେଲା ବର୍ଗାନୁପାତ। ତାପରେ ପ୍ରତିଲୋମାନୁପାତ 15:17ର କ'ଣ ଦେଇଛି ପିଲେ? ପ୍ରତିଲୋମାନୁପାତ, ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ। ପ୍ରତିଲୋମୀ ଅନୁପାତ ମାନେ ପିଲେ ଡାଇରେକ୍ଟ ଯାହା ଅଛି ତାକୁ ଓଲଟେଇ ଦିଅ। 15:17 ଅଛି, 17:15। ପ୍ରତିଲୋମୀ ମାନେ କ'ଣ? ଦୁଇଟା ଯାକ ଗୁଣୁଥିଲେ ଯେମିତି ଗୁଣଫଳଟା କେତେ ଆସିବ? 1 ଆସିବ, ଠିକ୍ ଅଛି। ତାପରେ ବର୍ଗମୂଳ ଅନୁପାତ 25 ଅନୁପାତ କେତେ ଦେଇଛି? 25 ଅନୁପାତ 49ର ବର୍ଗମୂଳାନୁପାତ। ବର୍ଗମୂଳାନୁପାତ 25ର ବର୍ଗମୂଳ ପିଲେ କେତେ? 25 ଅନୁପାତ ମାନେ ୟାର ବର୍ଗମୂଳଟା, ଠିକ୍ ଅଛି। 25 ବାଇ 49ର ବର୍ଗମୂଳ ଇକ୍ୱାଲ୍ ଟୁ କେତେ ହେଇଯିବ? 5 ବାଇ 7, 5 ବାଇ 7। ଏଇଟା ପିଲେ ବର୍ଗାନୁପାତ ମାନେ ପିଲେ କ'ଣ? ବର୍ଗାନୁପାତ ମାନେ ହେଲା 3 ବିଭକ୍ତକ 4ର ସ୍କୋୟାର ମାନେ 9/16।
ଏଟା ହେଲା ବର୍ଗମୂଳ ଅନୁପାତ 5/7, 5/7। ତାହେଲେ ତାଙ୍କର ଯୌଗିକ ଅନୁପାତ, ଯୌଗିକ ଅନୁପାତ ମାନେ ପିଲେ ସିମ୍ପଲ୍ ତିନିଟା ଯାକ ଗୁଣି ଦିଅ। ଯୌଗିକ ଅନୁପାତ ଏମିତି ପିଲେ କୋଶ୍ଚିନ୍ରୁ ହିଁ ପାଠ ଶିଖିବ, କିଛି ଦରକାର ନାହିଁ ଆଗରୁ ଯାଇକି ଏତେ କନସେପ୍ଟ ପଢ଼ିବା, ଯାହା କୋଶ୍ଚିନ୍ ଅଛି ସେଇଥିରୁ ହିଁ ପାଠ ଶିଖିପାରିବ। ବର୍ଗାନୁପାତ, ଯୌଗିକ ଅନୁପାତ ତାହେଲେ କେତେ ହେବ? 9/16 into 17/15 into 5/7। ପାଞ୍ଚରେ ଦେଖ ଏଇଠି କାଟିଲେ 5 ତିରି 15, 3 ତିରି 9, 17 ତିରି 51, 16ରେ 7 ଗୁଣିଲେ କେତେ ହେବ? 112 ହେବ। ଚେକ୍ କରିଦିଅ, 112 ହିଁ ହେବ। ବୁଝା ପଡ଼ିଲା ପିଲେ? ପ୍ରମାଣ ହେଇଗଲା 51 ଅନୁପାତ 112। ଏବେ ନେକ୍ସଟ କୋଶ୍ଚିନ୍ ଆସିବ। ନେକ୍ସଟ କୋଶ୍ଚିନ୍ଟା କମ୍ପ୍ଲିଟଲି ତମ ଉପରେ, ମୁଁ ଏଇଟା ସଲ୍ଭ କରିବିନି। ଦେଖ ପୁରା ଡିଟୋ ସେମ୍ କୋଶ୍ଚିନ୍, ଟ୍ରାଏ କର, ଗୋଟେ ମିନିଟ୍ ଟାଇମ୍ ଦେଉଛି, ଟ୍ରାଏ କର। ଯଦି ତମର ଆନ୍ସର୍ ମ୍ୟାଚ୍ ନ କରୁଛି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ତମେ କିନ୍ତୁ ମୋତେ କମେଣ୍ଟ ସେକ୍ସନରେ କହିବ ତମର ଯଦି ଆନ୍ସର୍ ମ୍ୟାଚ୍ ନ କରୁଛି। ଟ୍ରାଏ କର, ଆରାମସେ ହେବ, ସେମ୍ ଜିନିଷ ହିଁ ପିଲେ। ଦେଖ ଦର୍ଶା ଯେ 7 ଅନୁପାତ 6ର ବର୍ଗାନୁପାତ, ବର୍ଗାନୁପାତ ମାନେ ତାର ବର୍ଗର ଅନୁପାତ କରିଦେବ। 125 ଅନୁପାତ 343ର ଘନମୂଳ ଅନୁପାତ, ଘନମୂଳ ଅନୁପାତ ମାନେ ସେଠି କ'ଣ କହୁଥିଲେ ବର୍ଗମୂଳ ନେଉଥିଲେ, ଏଠି ଘନମୂଳ ନେଇଯିବ। 125ର ଘନମୂଳଟା କେତେ ହେଇଯିବ? 5, କାହିଁକିନା 5କୁ 3 ଥର ଗୁଣିଲେ କେତେ ହେଉଛି? 125। 343ଟା କାହାର ଘନମୂଳ? ଏଟା ହେଇଯିବ 7, 7ର 3 ଥର ଗୁଣିଲେ କେତେ ହେଉଛି? 343 ହେବ। ସେଭଳି 35 ଆଉ 35 ବିଭକ୍ତ 36ର ପ୍ରତିଲୋମୀ ଅନୁପାତର ଯୌଗିକ ଅନୁପାତ ଦେଖିବ 1 ଅନୁପାତ 1 ହେଉଛି। ବହୁତ ସହଜ କୋଶ୍ଚିନ୍ ପିଲେ, ଆରାମସେ କରିପାରିବ। ଟିକେ ଗୋଟେ ମିନିଟ୍ ଟାଇମ୍ ଦେଉଛି, ଟ୍ରାଏ କର, ଦେଖିବା କାହାର କେତେ ଜଣଙ୍କର ଆନ୍ସର ଆସୁଛି ପିଲେ, ଟିକେ ଟ୍ରାଏ କର, ଚେଷ୍ଟା କର ପିଲେ, ଚେଷ୍ଟା କର। ବହୁତ ସହଜ କୋଶ୍ଚିନ୍ ପିଲେ, ଏଇଟା ଡିଟୋ 20 ନମ୍ବର I ଭଳିଆ କୋଶ୍ଚିନ୍ଟା ପିଲେ, ଟ୍ରାଏ କର ଟିକେ। ହେଲା ପିଲେ, ଆସିଲା ଆନ୍ସର? ଚାଲ, ଏଟା ମୁଁ କରୁନି ପିଲେ, ଏଟା ପୁରା କମ୍ପ୍ଲିଟଲି ତମ ଉପରେ ଭରସା କରିକି ତମ ଉପରେ ଏଇ କୋଶ୍ଚିନ୍ଟା ମୁଁ ଦେଲି। ନେକ୍ସଟ କୋଶ୍ଚିନ୍କୁ ଜମ୍ପ କରିବା ଏବେ ଆମେ। 21 ନମ୍ବର କୋଶ୍ଚିନ୍ ଦେଖ, 21 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। 120 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଯଥାକ୍ରମ 15 ଟଙ୍କା, ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା, 5 ଟଙ୍କା କମାଇ ଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 2 ଅନୁପାତ 2 3 4 ସହ ସମାନୁପାତୀ ହେବେ। ଏଇଟା ସେ କହୁଛି 2 3 4 ସହ ସମାନୁପାତୀ ହେବେ। ଏହାର ଅର୍ଥ କ'ଣ ପିଲେ? ମାନେ ସେ କୋଶ୍ଚିନ୍ରେ କହିଲା କି 120 ଟଙ୍କା ଅଛି, ସେମାନଙ୍କୁ ଏ ଆଉ ବି ଆଉ ସି ମଧ୍ୟରେ ଏମିତି ବାଣ୍ଟିବା ଯେମିତି ସେମାନେ ଯେତିକି ଟଙ୍କା ପାଇଥିବେ ସେଥିରୁ ଯଦି ମୁଁ କେତେ 15 ଟଙ୍କା, ଏ ଠାରୁ 15 ଟଙ୍କା, ବି ଠାରୁ 10 ଟଙ୍କା ଆଉ ସି ଠାରୁ 5 ଟଙ୍କା କମାଉଛି, ତାହେଲେ ସେମାନଙ୍କର ସମାନୁପାତିଟା କେତେ ସାଙ୍ଗରେ ସମାନ ହେବ? 2 ସାଙ୍ଗରେ, 3 ସାଙ୍ଗରେ, 4 ସାଙ୍ଗରେ। ତା ମାନେ ଏ ପାଇଥିବା ଟଙ୍କାରୁ କେତେ କମିବ ପିଲେ? 15 କମିବ। 15 ଟଙ୍କା କମିଲେ ସେଟା କାହା ସାଙ୍ଗରେ ପିଲେ ସମାନୁପାତି? 2 ସାଙ୍ଗରେ ସମାନୁପାତି। 15 ଟଙ୍କା କମିଲେ ସେଟା 2 ସାଙ୍ଗରେ ସମାନୁପାତି, ତେଣୁକରି 2x, 2x। ବୁଝା ପଡ଼ିଲା ପିଲେ? ସେଇଭଳି ବି ପାଇଥିବା ଟଙ୍କାରୁ କେତେ ଟଙ୍କା କମିବ ପିଲେ? 10 ଟଙ୍କା କମିଲେ ସେଟା କାହା ସାଙ୍ଗରେ ସମାନୁପାତି ପିଲେ ଦେଇଛି କୋଶ୍ଚିନ୍ରେ? 3 ସାଙ୍ଗରେ, ତାମାନେ 3x, ତାମାନେ 3x। ସେଇଭଳି ସି ପାଇଥିବା ଟଙ୍କାରୁ କେତେ କମିବ? 5 କମିଲେ ସେଟା କାହା ସାଙ୍ଗରେ ସମାନୁପାତି ପିଲେ? 4x, 4x। ତାହେଲେ ସେମାନେ କେତେ ଟଙ୍କା ପାଇଥିଲେ? ତାହେଲେ ସେମାନେ କେତେ ଟଙ୍କା ପାଇଥିଲେ ମୋତେ ଟିକେ କହିବ। ମନେକର ମୁଁ ତମ କତିରୁ 10 ଟଙ୍କା ନେଇଗଲି, ମନେକର ମୁଁ ତମ କତିରୁ 10 ଟଙ୍କା ନେଇଗଲି, ତଥାପି ତମ ପାଖରେ 5 ଟଙ୍କା ଅଛି, ତଥାପି ତମ ପାଖରେ 5 ଟଙ୍କା ଅଛି ମୁଁ 10 ଟଙ୍କା ନେଇଗଲା ପରେ, ତାହେଲେ ଟୋଟାଲ ତମ ପାଖରେ କେତେ ଟଙ୍କା ଥିଲା ପିଲେ? ଟୋଟାଲ ତମ ପାଖରେ କେତେ ଟଙ୍କା ଥିଲା? 15 ଟଙ୍କା ଥିଲା। କେମିତି ଜାଣିଲ? ମୁଁ ନେଇଗଲି 10 ଟଙ୍କା, ତମ ପାଖରେ ଅଛି 5 ଟଙ୍କା, 10 ପ୍ଲସ୍ 5 କେତେ ହେଇଗଲା? 15 ଟଙ୍କା ହେଇଗଲା। ଏବେ କ'ଣ କହୁଛି କି ଏ ପାଖରୁ କମିଗଲା ପରେ ଅଛି 2x, ତା ପାଖରେ ଅଛି ଏବେ 2x, ନେଇଯାଇଛି କେତେ? ନେଇଯାଇଛି 15 ଟଙ୍କା, ନେଇଯାଇଛି 15 ଟଙ୍କା, ଅଛି ଏବେ 2x, ତାମାନେ ଟୋଟାଲ ତା କତିରେ କେତେ ଅଛି ପିଲେ? 2x plus 15। ତାମାନେ ଏ ପାଖରେ କେତେ ଟଙ୍କା ଅଛି ପିଲେ? ଏ ପାଖରେ 2x plus 15 ଟଙ୍କା ଥିଲା। ଏ ପାଖରେ 2x plus 15 ଟଙ୍କା ଥିଲା। ସେଥିରୁ ମୁଁ କ'ଣ କଲି ପିଲେ? ସେଥିରୁ ମୁଁ 15 ଟଙ୍କା ନେଇଗଲି, ଯାହାଦ୍ୱାରା କି ତା ପାଖରେ 2x ରହିଲା।
ଏଇ 2xଟା ପିଲେ କେଉଁଠୁ ଆଣିଲି? ଦେଇଛି ନା ମୋତେ, ସମାନୁପାତି ଦେଇଛି ନା, ସେଇଠୁ ଆଣିଲି। ସେଇଭଳି ବି ପାଖରେ ପିଲେ କେତେ ରହିବ? ବି ପାଖରେ କେତେ ରହିବ ପିଲେ? 3x। ତା କତିରୁ କେତେ ନେଇଛି ପିଲେ? ତା କତିରୁ 10 ଟଙ୍କା ନେଇଛି, 3x plus 10। C ପାଖରେ କେତେ ରହିବ ପିଲେ? ସି ପାଖରେ କେତେ ରହିବ? 4x plus 5, 4x plus 5। ଏତିକି ଟଙ୍କା ତାଙ୍କ ପାଖରେ ଅଛି। ଏ ପାଖରେ ଅଛି 2x plus 15, ବି ପାଖରେ ଅଛି 3x plus 10, C ପାଖରେ ଅଛି 4x plus 5। କିନ୍ତୁ ମୋତେ କ'ଣ କହିଛି କୋଶ୍ଚିନ୍ରେ କି 120 ଟଙ୍କାଟାକୁ ବଣ୍ଟା ଯାଇଛି। ତା ମାନେ ଏ ପାଖରେ ଯେତିକି ଅଛି, ବି ପାଖରେ ଯେତିକି ଅଛି, ସି ପାଖରେ ଯେତିକି ଅଛି, ସବୁ ଯାକ ମିଶାଇ ଦେଲେ ପିଲେ କେତେ ହେବ? 120 ଟଙ୍କା ହେବ। ତା ମାନେ ଏ ପାଖରେ କେତେ ଅଛି ପିଲେ? ପ୍ରଶ୍ନାନୁସାରେ ଏ ପାଖରେ କେତେ ଅଛି ପିଲେ? ଏ ପାଖରେ ଅଛି 2x plus 15, 2x plus 15। ବି ପାଖରେ କେତେ ଅଛି ପିଲେ? ବି ପାଖରେ କେତେ ଅଛି? ବି ପାଖରେ ଅଛି 3x plus 10, ତା ମାନେ ପ୍ଲସ୍ 3x plus 10। C ପାଖରେ କେତେ ଅଛି ପିଲେ? ସି ପାଖରେ ଅଛି 4x plus 15, 4x plus 5। ଏତିକି ମିଶିଗଲା, ମିଶିଗଲେ କେତେ ହେଲା? 120। କ'ଣ ପାଇଁ 120 ନା ମୋତେ କୋଶ୍ଚିନ୍ରେ କହିଛି, କୋଶ୍ଚିନ୍ରେ ସିଏ ମୋତେ କହିଛି କି 120 ଟଙ୍କାଟାକୁ ମୁଁ ବାଣ୍ଟିଛି ତିନି ଜଣଙ୍କ ମଧ୍ୟରେ। ହେଲା, ବୁଝା ପଡ଼ିଲା? That implies, ଏବେ ମିଶାଇ ଦିଅ, 2x plus 3x 4x କେତେ ହେଇଗଲା? 9x। 15 10 5 15, 15 15 30, 9x plus 30 equal to 120, 9x plus 30 equal to 120। That implies 9x equal to କେତେ ହେଇଯିବ ପିଲେ? 9x equal to 120 minus 30। That implies 9x equal to କେତେ ହେଇଗଲା ଏବେ ପିଲେ? 9x equal to 90 ହେଇଗଲା। That implies x equal to କେତେ ହେଇଯିବ ପିଲେ? 9ଟା ଏକରେ ଗୁଣା ହେଇଛି, ସେକରୁ ଗଲେ ହରା ହେଇଗଲା, x equal to ହେଇଗଲା କେତେ? 10। ବୁଝା ପଡ଼ିଲା? X equal to ହେଇଗଲା 10। କିନ୍ତୁ କୋଶ୍ଚିନ୍ରେ ତ ମୋତେ x ପଚାରିନି। କୋଶ୍ଚିନ୍ରେ ମୋତେ କ'ଣ କରିଛି? ଏ ପାଖରେ କେତେ ଅଛି, ବି ପାଖରେ କେତେ ଅଛି, ସି ପାଖରେ କେତେ ଅଛି ପଚାରିଛି। ତାହେଲେ ଏ ପାଖରେ ପିଲେ କେତେ ଅଛି? ଏ ପାଖରେ ଅଛି 2x plus 15, 2x plus 15। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 2ର ମୂଲ୍ୟ 2, xର ମୂଲ୍ୟ 10 ପ୍ଲସ୍ 15, 20 10 30, 20 10 ଦୁଲେ 20 ପ୍ଲସ୍ 15 କେତେ ହେଇଗଲା? 35। ଏଇଟା କେତେ ଅଛି? ବି ପାଖରେ କେତେ ଅଛି ପିଲେ? 3x plus 10 ଅଛି ବି ପାଖରେ। 3 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇଲି? 10 ପ୍ଲସ୍ 10 ଇକ୍ୱାଲ୍ ଟୁ କେତେ? 10 3 30, 10 40। ତାପରେ ସି ପାଖରେ କେତେ ଅଛି? 4x plus 5 equal to କେତେ ହେଇଗଲା ପିଲେ? 4 into 10 plus 5 equal to 45, equal to 45। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲେ? ବହୁତ ସହଜ କ୍ୱେଶ୍ଚିନ୍ ଥିଲା, ଆରାମସେ କରିପାରିବ ପିଲେ। ଦେଖ, ଏବେ ସଲ୍ୟୁସନଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁଁ ତମକୁ ଗୋଟେ ମିନିଟ୍ ଟାଇମ୍ ଦେଉଛି, ଲେଖିନିଅ ପିଲେ, ଆରାମସେ ଲେଖିନିଅ, କ୍ୱେଶ୍ଚିନ୍ଟା ଲେଖିନିଅ। ଦେଖ, କୋଉଠି ଯଦି ଡାଉଟ୍ ରହୁଛି ବି କୁହ, ଆଉ ଥରେ ବୁଝିବା ନେକ୍ସଟ କ୍ଲାସ୍ରେ। ଦେଖ, ସରିଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଟ୍ରାଏ କଲ, ଗୋଟେ 2 ମିନିଟ୍ ଦେଖିବା ଦେଉଛି ଟାଇମ୍, ଟିକେ ଟ୍ରାଏ କଲ, ଦେଖିବା ଆସୁଛି ନା କ'ଣ ଦେଇଛି କ୍ୱେଶ୍ଚିନ୍ଟା। ତିନି ଶ୍ରେଣୀ ବିଶିଷ୍ଟ ଗୋଟେ ବିଦ୍ୟାଳୟ ଅଛି, କେବଳ ତିନିଟା କ୍ଲାସ୍ ଅଛି, ଅଷ୍ଟମ ଅଛି, ନବମ ଅଛି, ଦଶମ ଅଛି। ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ଅନୁପାତ ଦେଇଦେଇଛି ଯଥାକ୍ରମେ। ଯଥାକ୍ରମେ କହିଲା ମାନେ ଏଇଟା ହେଲା ଅଷ୍ଟମ ଶ୍ରେଣୀର ଅନୁପାତ, ଏଇଟା ହେଲା ନବମ ଶ୍ରେଣୀର ଅନୁପାତ, ଏଇଟା ହେଲା ଦଶମ ଶ୍ରେଣୀର ଅନୁପାତ, ଛାତ୍ରଛାତ୍ରୀମାନଙ୍କର ଅନୁପାତ। ତିନୋଟି ଶ୍ରେଣୀରେ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ। ମାନେ ଯଦି ଅଷ୍ଟମ ଶ୍ରେଣୀରେ ଅଛନ୍ତି 10 ପିଲା, ନବମ ଶ୍ରେଣୀରେ ବି 10 ଜଣ ପିଲା, ଦଶମ ଶ୍ରେଣୀରେ ବି 10 ଜଣ ପିଲା, ସମାନ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି ଥିଲେ, ତାହେଲେ ବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ତାହେଲେ ଟୋଟାଲ ବିଦ୍ୟାଳୟରେ, ଟୋଟାଲ ଯେତିକି ପୁରା ବିଦ୍ୟାଳୟରେ ଛାତ୍ର ଆଉ ଛାତ୍ରୀମାନଙ୍କର ଅନୁପାତ କହିବା, ମାନେ କେତେ ଜଣ ପୁଅ ପିଲା ଅଛନ୍ତି ଡିଭାଇଡେଡ଼ ବାଇ କେତେ ଜଣ ଝିଅ ପିଲା ଅଛନ୍ତି, ତାଙ୍କର ଅନୁପାତରେ ଆମେ କହିବା। ଦେଖିବା, ଟିକେ ଟ୍ରାଏ କଲ, ଗୋଟେ ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କଲ, ଦେଖିବା କରିପାରିବ ପିଲେ, ଆରାମସେ କରିପାରିବ, କିଛି ଅସୁବିଧା ହେବନି, ଟିକେ ଖାଲି ଟ୍ରାଏ କର, ପଜ୍ କରିକି ଟିକେ ଟ୍ରାଏ କର। ମୁଁ କରିଦେଉଛି ପିଲେ, ନହେଲେ ଟାଇମ୍ ହେବନି। ଦେଖ କ'ଣ କରିବ, ମନେକର ଏଇଟ୍ଥ କ୍ଲାସ୍, ମନେକର ଏଇଟ୍ଥ କ୍ଲାସ୍ରେ, ଅଷ୍ଟମ ଶ୍ରେଣୀରେ, ମନେକର ଅଷ୍ଟମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀ ଅନୁପାତଟା ପିଲେ କେତେ ଦେଇଛି? ଅଷ୍ଟମ ଶ୍ରେଣୀର ଅନୁପାତଟା ପିଲେ କେତେ ଦେଇଛି? ଅଷ୍ଟମ ଶ୍ରେଣୀର ଅନୁପାତଟା ପିଲେ କେତେ ଦେଇଛି? 2:3 ଦେଇଛି। ଛାତ୍ର ଅନୁପାତ ହେଲା 2, ଛାତ୍ର ଆଉ ଛାତ୍ରୀମାନଙ୍କର ଅନୁପାତ କେତେ ଦେଇଛି? 2:3 ଦେଇଛି। ତାହେଲେ ଟୋଟାଲ ଛାତ୍ର ମୁଁ କେତେ ଲେଖିପାରିବି ପିଲେ? ଛାତ୍ର ମନେକର ମୁଁ ଲେଖିଲି 2x, ଛାତ୍ର ଯଦି 2x ହେଲା, ତାହେଲେ ଛାତ୍ରୀ ପିଲେ କେତେ ହେବେ? ଛାତ୍ରୀ ପିଲେ କେତେ ହେବେ? ଛାତ୍ରୀ ହେବେ 3x। ବୁଝା ପଡ଼ିଲା? ସେଇଭଳି ନବମ ଶ୍ରେଣୀର କରିପାରିବ। ନବମ ଶ୍ରେଣୀର ପିଲେ କେତେ ହେବ? ଛାତ୍ର ସଂଖ୍ୟା କେତେ ହେବ? 3x। ଏଠି ଆଉ ଏକ୍ସ ନେବନି ପିଲେ, ନବମ ଶ୍ରେଣୀ ଆଉ ଗୋଟେ ଅଲଗା ଅଜ୍ଞାତ ରାଶି ନେବା, 3y 7y। ଦଶମ ଶ୍ରେଣୀ ପିଲେ କେତେ ହେବେ? ଦଶମ ଶ୍ରେଣୀରେ କେତେ ହେବେ? 7z, ଆଉ ଗୋଟେ ଅଲଗା ନେବା 8z। ଛାତ୍ରଛାତ୍ରୀମାନଙ୍କର ଅନୁପାତ। ସେ କ'ଣ କହିଛି ପୁଣି କୋଶ୍ଚିନ୍ ଦେଖ, ଶ୍ରେଣୀରେ ତିନୋଟି ସମାନ ସମାନ ସଂଖ୍ୟକ ପିଲା ପଢ଼ୁଥିଲେ। ତିନୋଟି ଯାକ ଶ୍ରେଣୀରେ ସମାନ ସଂଖ୍ୟକ ପିଲା ଥିଲେ, ମାନେ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ମିଶିଲେ ଯେତିକି, ନବମ ଶ୍ରେଣୀରେ ଛାତ୍ରଛାତ୍ରୀ ମିଶିଲେ ସେତିକି, ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ମିଶିଲେ ସେତିକି। ତାହେଲେ ପ୍ରଶ୍ନାନୁସାରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ପିଲା କେତେ? 2x ହେଲା ଛାତ୍ର, 3x ହେଲା ଛାତ୍ରୀ। 2x plus 3x ସେଇଟା ସମାନ ହେବ କାହା ସହିତ? ନବମ ଶ୍ରେଣୀର 3y plus 7y। ସେଇଟା ପୁଣି କାହା ସହିତ ସମାନ ହେବ? ଦଶମ ଶ୍ରେଣୀର 7z plus 8z ସମାନ ହେଇଗଲା। ଏବେ କର ନିଜେ। That implies 5x 3 2 5, 5x 7 3 10, 10y 8 7 15। ପିଲେ ଦେଖ, ସବୁଠି ଗୋଟେ ଗୋଟେ 5 ରହୁଛି, ତ କ'ଣ କରିବା? ଗୋଟେ 5 ଡିଭାଇଡ଼ କରିଦେବା, ଗୋଟେ 5 ଡିଭାଇଡ଼ କରିଦିଅ। ତାହେଲେ ଏଇଟା ଇକ୍ୱାଲ୍ ଟୁ କେତେ ହେଇଗଲା? X 2y equal to 3, ଏଇଟା ପିଲା ଜେଡ୍, ଏଇଟା ପିଲା z equal to 3z, 3z। ତା ମାନେ ପିଲେ ମୁଁ ଏଠି ଲେଖିପାରିବି ନା ନାହିଁ? X equal to 3z, y equal to 3 by 2z, y equal to 3 by 2z, 3 by 2z। ବୁଝା ପଡ଼ିଲା? ଏଠି ଯେଉଁ y ଦୁଇଟା କ'ଣ ହେଇଛି, y ସାଙ୍ଗରେ ଗୁଣା ହେଇକି ଅଛି, ସେ କରପଟେ ହରା ହେଇଗଲା, y equal to 3 by 2z ହେଇଗଲା। ମୁଁ କ'ଣ ପାଇଁ ପିଲେ ସବୁ ଯାକ ଜେଡ୍ ଟର୍ମରେ ଆଣିଲି? ତମେ ସବୁ ଯାକ ଏକ୍ସ ଟର୍ମରେ ବି ଆଣିପାରିବ, ସବୁ ଯାକ ୱାଇ ଟର୍ମରେ ବି ଆଣିପାରିବ, ସେମ୍ ଆନ୍ସର ଆସିବ। କ'ଣ ପାଇଁ ପିଲେ ଆଣିଲି ଏବେ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଇ ଷ୍ଟେପ୍ଟା ଲେଖିନିଅ ପିଲେ, ଏଇ ଜାଗାରେ ମୁଁ ନେକ୍ସଟ ଷ୍ଟେପ୍ଟା କରିଦେଉଛି। ଦେଖ, କୋଶ୍ଚିନ୍ରେ ପିଲେ କ'ଣ ପଚାରିଛି? କୋଶ୍ଚିନ୍ ଆମର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ପଚାରିଛି। ତାହେଲେ ଛାତ୍ର ପିଲେ କେତେ ଥିଲେ ଅଷ୍ଟମରେ? ଛାତ୍ର ଛାତ୍ରୀର ଅନୁପାତ ପଚାରିଛି, ଛାତ୍ରୀମାନଙ୍କର ଅନୁପାତଟା ପଚାରିଛି। ତାହେଲେ ଟୋଟାଲ ଛାତ୍ର କେତେ ଥିଲେ? ଅଷ୍ଟମରେ ଥିଲେ 2x ଛାତ୍ର, ନବମରେ କେତେ ଥିଲେ ଛାତ୍ର? 3y, ଦଶମରେ କେତେ ଥିଲେ ପିଲେ ଛାତ୍ର? 7z। Divided Bai ଛାତ୍ରୀ ପିଲେ କେତେ ଥିଲେ? ଅଷ୍ଟମରେ ଥିଲେ 3x, ନବମରେ କେତେ ଜଣ ଛାତ୍ରୀ ଥିଲେ? 7y, plus କେତେ ଜଣ ଛାତ୍ରୀ ଥିଲେ ଦଶମରେ? 8z। ଏତିକି ଛାତ୍ରୀ ଥିଲେ। ଠିକ୍ ଅଛି ପିଲେ, ଇକ୍ୱାଲ୍ ଟୁ 2x, X ଜାଗାରେ କେତେ ପକେଇବି? ଏକ୍ସ ଜାଗାରେ ପକେଇଲି 3z। ଏବେ ବୁଝିପାରିବ କ'ଣ ପାଇଁ ସବୁ ଯାକ ଗୋଟେ ଟର୍ମରେ ଆଣୁଥିଲି। 3 ଇଣ୍ଟୁ ୱାଇ ଜାଗାରେ କେତେ ପକେଇଲି ପିଲେ? ୱାଇ ଜାଗାରେ କେତେ ପକେଇବା ଦେଖ, ୱାଇ ଜାଗାରେ ପକେଇବା 3 by 2 z, 3 by 2 z plus 7 z divided by 3 into x ଜାଗାରେ କେତେ ପକେଇବା ପିଲେ? ଏକ୍ସ ଜାଗାରେ କେତେ ପକେଇବା? ସେଇ 3z ପକେଇବା। 7 ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା ପିଲେ? ୱାଇ ଜାଗାରେ ପକେଇବା 3 by 2 z plus 8 z, plus 8 z। ଏଇ ପାର୍ଟଟା ବି ଲେଖିନିଅ ଥର, ଏଟା ଆଉ ଦରକାର ନାହିଁ। ଇକ୍ୱାଲ୍ ଟୁ କେତେ ହେଇଯିବ ଏଇଟା? 3 ଦୁଲେ 6, 6z plus 9z by 2, 3 3 9, 9z by 2 plus 7z। ନିଜେ କରୁଥାଅ ପିଲେ, ନିଜେ ଟିକେ କରୁଥାଅ। ଡିଭାଇଡେଡ଼ ବାଇ 2, 3 3 3 3 9, 9z plus 21, 7 into 3 21z divided by 2 plus 8z, plus 8z। ଏବେ ହରମାନଙ୍କର ଲସାଗୁ ପିଲେ ଉପରେ କେତେ ଆସିବ? ହରମାନଙ୍କର ଲସାଗୁ ଉପରେ ଆସିଲା 2, 6 ଦୁଲେ 12, 12z plus 9z, 7 ଦୁଲେ 14, 14z divided by ତଳେ ବି ହରମାନଙ୍କର ଲସାଗୁ କେତେ ଆସିଲା? 2 ଆସିଲା। 9 ଦୁଲେ 18 z plus 21z plus 16z, ଏତିକି ଆସିଲା ତଳେ। ଇକ୍ୱାଲ୍ ଟୁ ଏବେ କେତେ ହେଇଯିବ ପିଲେ ଉପରଟା? 12 8 20 1 21, 21 14 କେତେ? 35, 35, 35z by 2। ଏଇଟା ପିଲା ହରଣ ହେଉଛି, ତାକୁ ଯଦି ଗୁଣନ କରିବି କ'ଣ ହେବ? ଓଲଟା ହେଇଯିବ। 2 ଡିଭାଇଡେଡ଼ ବାଇ ଏଇଟା କେତେ ହେଉଛି? 18 ପ୍ଲସ୍ 21 ପ୍ଲସ୍ 16 କେତେ ହେଇଯିବ? 55, 55 ଜେଡ୍। ଏଠି ଦେଖ 2କୁ 2 କଟିଗଲା, ଏଠି ଜେଡ଼୍କୁ ଜେଡ଼୍ କଟିଗଲା। ଇକ୍ୱାଲ୍ ଟୁ କେତେ ଆସିଲା?
35 divided by 55। ଏଇଟାକୁ ଏବେ କ'ଣ କରିବା? 7ରେ କାଟିଦେବା। 7 ନ ପିଲେ 5ରେ କାଟିଦେବା। 5ରେ କାଟିଲେ 7 ପଞ୍ଚା 35, 5ରେ କାଟିଲେ 11। ତାହେଲେ କେତେ ଆସିଲା ଆନ୍ସର ପିଲେ? 7 ବିଭକ୍ତକ 11, 7 ଡିଭାଇଡେଡ଼ ବାଇ 11। ତାହେଲେ ଛାତ୍ର ଆଉ ଛାତ୍ରୀମାନଙ୍କର ଅନୁପାତ କେତେ ପିଲେ? 7 ଡିଭାଇଡେଡ଼ ବାଇ 11। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲେ? ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ, ଟିକେ ଟ୍ରାଏ କର। କହିଦେଉଛି ପିଲେ, ଏଠି କେଉଁ ପ୍ରକ୍ରିୟା ପଡ଼ିବ? ଏଠି ଯୋଗାନ୍ତର ପ୍ରକ୍ରିୟା ପଡ଼ିବ। ସମାନୁପାତି ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ପ୍ରୟୋଗ କରି ସମାଧାନ କର। ସମାନୁପାତି ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ପ୍ରୟୋଗ କରି ସମାଧାନ କର। ସମାଧାନ କରିବା ଏଇଟା ପିଲେ, ଠିକ୍ ଅଛି। ଏଠି ପିଲେ ଏସ୍ ବୋଲି କିଛି ନାହିଁ। ଏଇଟା ହେଲା ତମର କୋଶ୍ଚିନ୍ଟା, ଇକ୍ୱାଲ୍ ଟୁ 5 ଅଛି। ଟ୍ରାଏ କଲ ଟିକେ, ଯୋଗାନ୍ତର ପ୍ରକ୍ରିୟା ପକେଇ ଟିକେ ଟ୍ରାଏ କଲ। ଯୋଗାନ୍ତର ପ୍ରକ୍ରିୟା କ'ଣ ଥିଲା ପିଲେ? ଯଦି A by B equal to C by D ଥାଏ, ଯୋଗାନ୍ତର ପ୍ରକ୍ରିୟା ଅନୁସାରେ କ'ଣ ହେଇଯିବ? A plus B divided by A minus B equal to C plus D divided by C minus D। ଏଇଟା ହେଇଯିବ। ଟ୍ରାଏ କଲ ଦେଖିବା ଟିକେ, ଏ ଫର୍ମୁଲାଟା ପକେଇ ଟିକେ ଟ୍ରାଏ କଲ। ଗୋଟେ ମିନିଟ୍ ଟାଇମ୍ ଦେଉଛି, ଟିକେ ଟ୍ରାଏ କଲ, ମୋତେ କହିଲ ଏକ୍ସର ମୂଲ୍ୟ କେତେ ଆସିଲା। ସମାଧାନ କର ମାନେ ପିଲେ ଏକ୍ସର ମୂଲ୍ୟ କାଢ଼ିବା। ଟ୍ରାଏ କଲ ଟିକେ, କେତେ ଆସୁଛି ଏକ୍ସର ମୂଲ୍ୟ? ହେଲା ପିଲେ? ହେଲା, କରିବା ତାହେଲେ। ମୁଁ କରୁଛି, ମୋ ସାଙ୍ଗରେ ଆନ୍ସର ମ୍ୟାଚ୍ କର। ଦେଖ, ଏଇଟା ମନେକର ହେଲା ମୋର ଏ, ଏଇଟା ମନେକର ମୋର ହେଲା ଏ, ଏଇଟା ମୋର ମନେକର ହେଲା ବି, ଏଇଟା ହେଲା ଏ ମନେକର, ଏଇଟା ହେଲା ମୋର ମନେକର ବି। 5 ତଳେ କିଛି ନାହିଁ ମାନେ 1 ଅଛି। ଏଇଟା ହେଲା ମନେକର ମୋର ସି, ଏଇଟା ହେଲା ମନେକର ମୋର ଡି। ଏବେ ଯୋଗାନ୍ତର ପ୍ରକ୍ରିୟା ପକାଅ। ଯୋଗାନ୍ତର ପ୍ରକ୍ରିୟା କ'ଣ ପାଇଁ ମୁଁ ଯୋଗାନ୍ତର ପ୍ରକ୍ରିୟା ପକେଇଲି ପିଲେ? ସେ ଦେଖ, ମୋତେ କୋଶ୍ଚିନ୍ରେ କହିଦେଇଛି, ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ପ୍ରୟୋଗ କରି ସମାଧାନ କରିବା। ତାହେଲେ ସମାନୁପାତି ସମ୍ବନ୍ଧୀୟ ଯାହା ସବୁ ତଥ୍ୟ ଜାଣିଛନ୍ତି, ତାକୁ ପ୍ରୟୋଗ କରିକି ଆମେ ଏଇଟା ସମାଧାନ କରିବା। ଏ ପ୍ଲସ୍, ତାର କ'ଣ କରିବା? ମୁଁ ଯୋଗାନ୍ତର ପ୍ରକ୍ରିୟା ପକେଇଲି। ଏ ପ୍ଲସ୍ ବି, ଏ କେତେ ଅଛି ପିଲେ? Root over of 3x plus root over of 2x plus 1 ଅଛି, ପ୍ଲସ୍ ବି, ବି ପିଲେ କେତେ ଅଛି? Root over of 3x minus root over of 2x plus 1 ଅଛି। ଏଇଟା ମୋର ବି ଅଛି। Divided by A minus B, A କେତେ ଅଛି ପିଲେ ସେଇଭଳି? Root over of 3x plus root over of 2x plus 1 minus B ମାନେ ଏଇଟା ଚିହ୍ନ ବଦଳିଯିବ, minus root over of 3x plus root over of 2x plus 1, ଚିହ୍ନ ବଦଳିଗଲା, equal to 5 divided by 1 ଅଛି। A plus B 5 plus 1 divided by 5 minus 1। ଏଇଠି ଟିକେ ଚେକ୍ କଲ ପିଲେ, କ'ଣ କ'ଣ କଟୁଛି ଦେଖିଲ। Root over of 2x plus 1 root minus root over of 2x plus 1 କଟିଗଲା। Root over of 3x, root over of 3x, ଏଟା ବି କଟିଗଲା। ତାହେଲେ ଏଠି ନେକ୍ସଟ କେତେ ଆସିବ? ନେକ୍ସଟ ଷ୍ଟେପ୍ ପିଲେ, ନେକ୍ସଟ ଷ୍ଟେପ୍ ଦେଖ, ଉପରେ 2 root over of root 3x, root 3x କେତେ ହେଇଗଲା? 2 root over of 3x, 2 root over of 3x। ତଳେ ସେମିତି କେତେ ଆସିଯିବ? 2 root over of 2x plus 1, 2x plus 1। ଉପରଟା ପିଲେ କେତେ ହେଇଗଲା? 6 ଡିଭାଇଡେଡ୍ ବାଇ 4, କିମ୍ବା ମୁଁ ଏଟାକୁ କାଟିଦେଲି, 2ରେ କାଟିଦେଲେ 3 2, 3 ଡିଭାଇଡେଡ୍ ବାଇ 2। ଏବେ ମୋର ନେକ୍ସଟ ଷ୍ଟେପ୍ରେ ପିଲେ କେତେ ଆସିଲା ଦେଖ। That implies ଏଠି 2 କୁ 2 କଟିଗଲା, କେତେ ଆସିଗଲା? 3x divided by root over of 2x plus 1 equal to କେତେ? 3 ବାଇ 2। ଏବେ କ'ଣ କରିବା? ଏବେ ଉଭୟ ପଟେ ସ୍କୋୟାର କରିଦେବା। ସ୍କୋୟାର କରିଦେବା ଉଭୟ ପଟେ। ସ୍କୋୟାର କଲେ ସ୍କୋୟାର ରୁଟ୍ ଉଠିଯିବ। ସ୍କୋୟାର କରିଦିଅ, ବର୍ଗ କରିଦେଲି ପିଲେ, ଏଇଟା ଉଭୟ ପାର୍ଶ୍ୱରେ ବର୍ଗ କରିଦେଲି। ବର୍ଗ କଲେ ଏଇଟା କେତେ ହେଇଯିବ? 3x by 2x plus 1 ହେଇଗଲା। ଏଇଟା କେତେ ହେଇଗଲା? 9 ବାଇ 4 ହେଇଗଲା। ଏବେ ବଜ୍ର ଗୁଣନ କରିଦିଅ, ଏକ୍ସର ମୂଲ୍ୟ ଆରାମସେ ମିଳିଯିବ। 12x, 4 into 3 12x, 9 ଦୁଲେ 18 ଏକ୍ସ ପ୍ଲସ୍ 9। ଏକର ପଟେ ଅଛି 12x, acre ପଟେ ପ୍ଲସ୍ 18x, ଏକରକୁ ଆସିଗଲେ ମାଇନସ୍ 18x। ସେ କର ପଟେ ପ୍ଲସ୍ 9 ଅଛି, ପ୍ଲସ୍ 9 ସେମିତି ଥାଉ। ତାହେଲେ ଏଇଟା କେତେ ହେଇଗଲା? Minus 6x equal to 9। That implies x equal to କେତେ ପିଲେ? ମାଇନସ୍ 9 ବାଇ 6 ବା 3ରେ କାଟିଲେ କେତେ? 3 3 9, minus 3 divided by 2। Answer କେତେ ଆସିଲା ପିଲେ? ମାଇନସ୍ 3 ଡିଭାଇଡେଡ୍ ବାଇ 2। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? କିଛି ନଥିଲା ଏଥିରେ ପିଲେ, ଖାଲି ଯୋଗାନ୍ତର ପ୍ରକ୍ରିୟା ପକେଇବ, ଆରାମସେ ଆନ୍ସର ବାହାରିବ। ଯୋଗାନ୍ତର ପ୍ରକ୍ରିୟା ପକେଇଲା ପରେ ସ୍କୋୟାରିଂ ବୋଥ୍ ସାଇଡ୍ କଲ, ଦୁଇପଟେ ବର୍ଗ ନେଇଗଲ, ବର୍ଗ ନେଇଗଲା ପରେ ତମର ଆନ୍ସର ଆରାମସେ ବାହାରିଯିବ। ବୁଝା ପଡ଼ିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ମୁଁ କରୁନି, ଏଇଟା ପୁରା ଟୋଟାଲି ପିଲେ ତମ ଉପରେ ଭରସା କରିକି ଛାଡ଼ିଲି ଏ କ୍ୱେଶ୍ଚିନ୍ଟା।
ନିଜେ ଟ୍ରାଏ କର, ଟ୍ରାଏ କରିକି ମୋତେ କୁହ ଆନ୍ସର୍ କେତେ ଆସୁଛି, କେତେ ଆସୁଛି ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ କୁହ। ଗୋଟେ ମିନିଟ୍ ଟାଇମ୍ ଦେଲି, ସେଇଭଳି କ'ଣ କରିବ? ଯୋଗାନ୍ତର ପ୍ରକ୍ରିୟା ପକେଇବ, ତାପରେ କ'ଣ କରିବ? ଉଭୟ ପାର୍ଶ୍ୱରେ ବର୍ଗ କରିବ। ଟ୍ରାଏ କଲ ଟିକେ ଦେଖିବା। ଠିକ୍ ଅଛି, ମୁଁ ତୁମ ପାଇଁ ଗୋଟେ ମିନିଟ୍ ଅପେକ୍ଷା କରୁଛି, ଟିକେ ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଆନ୍ସର୍ ପକେଇଲ, ଠିକ୍ ଆସୁଛି ନା ନାହିଁ ଦେଖିବା। ପକାଅ, ଗୋଟେ ମିନିଟ୍ ଟାଇମ୍ ଦେଲି ପିଲେ, ଗୋଟେ ମିନିଟ୍ ଭିତରେ ପକାଅ। ଠିକ୍ ଅଛି, ଯଦି ନ ଆସିଥିବ ଆନ୍ସର୍, ଡାଉଟ୍ କମେଣ୍ଟ ସେକ୍ସନରେ ଡାଉଟ୍ ପଚାରିବ, ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରିବା। ଏଥିସହିତ ତୁମର ଟୋଟାଲ୍ ଏକ୍ସରସାଇଜ ସରିଗଲା ପିଲେ। ନେକ୍ସଟ କ୍ଲାସ୍ରୁ କ'ଣ କରିବା? ଡାଉଟ୍ କ୍ଲିୟର କରିବା। ଯଦି ତୁମର କିଛି ଡାଉଟ୍ ଥିବ ଏଇ ବିଷୟରେ ରିଲେଟେଡ୍ କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଏକଲବ୍ୟ ଗ୍ରୁପରୁ ନମ୍ବର ନେଇକି ପଚାରି ପାରିବ ସେଇଠୁ। ତାପରେ ଯଦି ଅଧିକ ଡାଉଟ୍ ଥିବ, ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ କରିଦେବା। କମ୍ପ୍ଲିଟ୍ କଲା ପରେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା ପିଲେ, ପରିସଂଖ୍ୟନ। ଠିକ୍ ଅଛି, ଆଉ ପିଲେ 2-3 ସପ୍ତାହ ଭିତରେ ତୁମର କମ୍ପ୍ଲିଟଲି ଆଲଜେବ୍ରା ଯେତିକି ଅଛି ସରିଯିବ। ଠିକ୍ ଅଛି ପିଲେ, ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବା। Thank you ପିଲାମାନେ।